ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ସମ୍ବିଧାନର ଧାରା 370 ଉଚ୍ଛେଦ ସହ ଜାମ୍ମୁ କାଶ୍ମୀରରେ ପ୍ରଚଳିତ ଥିବା ଅନେକ ବ୍ୟବସ୍ଥା ବଦଳି ଯାଇଛି। ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କ'ଣ ଥିଲା ଏବଂ ଏବେ କ'ଣ ହେଲା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ନିଜସ୍ୱ ସମ୍ବିଧାନ। ଧାରା 370 ଉଚ୍ଛେଦ ସହ ଜାମ୍ମୁ କାଶ୍ମୀରରେ କବର ନେଇଛି ନିଜସ୍ୱ ସମ୍ବିଧାନ। ଦେଶରେ ଏକମାତ୍ର ରାଜ୍ୟ ଭାବେ ଜାମ୍ମୁ କାଶ୍ମୀରରେ ପ୍ରଚଳିତ ଥିଲା ନିଜସ୍ୱ ସମ୍ବିଧାନ। ଏବେ ଇତିହାସ ପୃଷ୍ଠାରେ ଏହା ଲିପିବଦ୍ଧ। ସେଠାରେ ଦେଶରେ ପ୍ରଚଳିତ ସମସ୍ତ ଆଇନ କାନୁନ ଲାଗୁ ହେବ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ସମ୍ବିଧାନ ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀରକୁ ମିଳୁଥିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଏବେ କେନ୍ଦ୍ରଶାସିତ ଅଞ୍ଚଳ ହେବ। କେବଳ ରାଷ୍ଟ୍ରପତି ଶାସନ ପ୍ରାବଧାନ ଲାଗୁ ହେବ। ନିଜସ୍ୱ ପତାକା। ଜାମ୍ମୁ କାଶ୍ମୀରର ନିଜସ୍ୱ ପତାକା ଥିଲା। ଭାରତର ଜାତୀୟ ପତାକାକୁ ସମ୍ମାନ ଜଣାଇବା ବାଧ୍ୟତାମୂଳକ ନଥିଲା। ଏବେ ସାରା ଦେଶରେ ଗୋଟିଏ ଜାତୀୟ ପତାକା ପ୍ରଚଳନ। ରାଷ୍ଟ୍ରୀୟ ପ୍ରତୀକ ଓ ତିରଙ୍ଗାର ଅପମାନ ଅପରାଧ ଶ୍ରେଣୀଭୁକ୍ତ ହେବ। 6 ବର୍ଷ ସରକାର। ପୂର୍ବରୁ ଜାମ୍ମୁ କାଶ୍ମୀର ସରକାରଙ୍କ କାର୍ଯ୍ୟକାଳ ପୂର୍ବରୁ ଥିଲା 6 ବର୍ଷ। ବର୍ତ୍ତମାନ ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ନିର୍ବାଚିତ ସରକାରଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ବିଧାନସଭାର 6 ବର୍ଷ କାର୍ଯ୍ୟକାଳ ଧାରା 370ର ପରିସମାପ୍ତି ସହ ଅନ୍ତ ହୋଇଛି। ଦୁଇଟି ନାଗରିକତା। ଜାମ୍ମୁ କାଶ୍ମୀର ବାସିନ୍ଦାଙ୍କ ପାଖରେ ଥିଲା ଉଭୟ ଭାରତ ଓ ନିଜ ରାଜ୍ୟର ନାଗରିକତା ଅଧିକାର। ଏବେ କେବଳ ଦେଶର ନାଗରିକତା ରହିବ। 370 ଉଚ୍ଛେଦ ସହ ଆପେ ଆପେ ଶେଷ ହୋଇଗଲା ପ୍ରଚଳିତ ଦ୍ୱୈତ ନାଗରିକତା ବ୍ୟବସ୍ଥା। ଅନ୍ୟ ରାଜ୍ୟରେ ବିବାହ। ପୂର୍ବରୁ ଅନ୍ୟ ରାଜ୍ୟରେ ବିବାହ କଲେ ଜାମ୍ମୁ କାଶ୍ମୀର ନାଗରିକତା ହରାଉଥିଲେ କାଶ୍ମୀର ଝିଅ। ବର୍ତ୍ତମାନ ଏହି ବ୍ୟବସ୍ଥା ଉଠିଗଲା। ସେହିପରି କାଶ୍ମୀର ଝିଅ ପାକିସ୍ତାନ ପୁଅକୁ ବିବାହ କଲେ ତାଙ୍କ ସ୍ୱାମୀଙ୍କୁ ମିଳୁଥିଲା ଜାମ୍ମୁ କାଶ୍ମୀର ନାଗରିକତା। ଏବେ ନାଗରିକତା ନେବାକୁ ହେଲେ ପାକିସ୍ତାନ ଯୁବକଙ୍କୁ ଦେଶର ପ୍ରଚଳିତ ବିଧି ବ୍ୟବସ୍ଥାକୁ ମାନିବାକୁ ହେବ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନିବା ବାଧ୍ୟ। ଜାମ୍ମୁ କାଶ୍ମୀରରେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମାନିବା ଅନିବାର୍ଯ୍ୟ ନଥିଲା। ଏବେ ଜାମ୍ମୁ କାଶ୍ମୀର ଓ ଲଦାଖ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। Right to buy property. Article 35A ଅନୁସାରେ ଜାମ୍ମୁ କାଶ୍ମୀରରେ କେହି ଭାରତୀୟ ଜାଗା କିଣିପାରୁନଥିଲେ, ସ୍ଥାୟୀ ଭାବରେ ରହିପାରୁନଥିଲେ। ଏବେ ଯେ କେହି ଚାହିଁଲେ ଜାଗା କିଣିପାରିବେ, ଜାମ୍ମୁ କାଶ୍ମୀରରେ ସ୍ଥାୟୀ ବାସିନ୍ଦା ହୋଇପାରିବେ।